ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାମୁଁ କଂସର କାରାଗାରରେ କଷ୍ଟ ଭୋଗୁଥିବା ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଆକାରରେ ପାଳନ କରାଯାଉଛି। ଶାସ୍ତ୍ରରେ ଏହି ଦିନ କୁହାଯାଉଥିବା ବ୍ରତକୁ ବ୍ରତରାଜ କୁହାଯାଇଛି, କାରଣ ଏହାଦ୍ୱାରା ଏକାଧିକ ବ୍ରତର ଫଳପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଦିନ ଏବଂ ତିଥିରେ ପାଳନ କରାଯାଏ। ପ୍ରଥମ ତାରିଖରେ ସ୍ମାର୍ତ ଏବଂ ଦ୍ୱିତୀୟ ତାରିଖରେ ବୈଷ୍ଣବ ସମ୍ପ୍ରଦାୟ ଜନ୍ମାଷ୍ଟମୀ ପାଳନ କରାଯାଏ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ପାଲକି ସଜାଯାଇ ଛୋଟ ଛୋଟ ପିଲାଙ୍କୁ କୃଷ୍ଣଙ୍କ ରୂପରେ ସଜାଯାଇ ପୂଜା କରାଯାଇଥାଏ। ଏହି ଦିନ ବିଶେଷ କରି ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଉଲ୍ଲାସର ଦିନ ଅଟେ। ଏହି ଦିନ ପୂଜାପାଠ ସହିତ ବ୍ରତ ଏବଂ ଆରତି କଲେ ପୂଜାର ବିଶେଷ ଫଳପ୍ରାପ୍ତ ହୋଇଥାଏ। ଏହି ଦିନ ବିଷ୍ଣୁ ପୁରାଣ ଏବଂ ଭାଗବତ ଗୀତାର ପାଠ କରାଯିବା ଉଚିତ। ଶ୍ରୀକୃଷ୍ଣଙ୍କ ପୂଜା ପଞ୍ଚାମୃତ ଏବଂ ଅନ୍ୟାନ୍ୟ ପ୍ରସାଦ ବିନା ସମ୍ପୂର୍ଣ୍ଣ ହୋଇନଥାଏ। ଅଷ୍ଟମୀ ଦିନ ରାତି 12ଟା ସମୟରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ଯେଉଁ ଘରେ ଏହି ବ୍ରତ କରାଯାଏ, ସେହି ଘରେ ଅକାଳ ମୃତ୍ୟୁ ହୁଅ ନାହିଁ। ଅଷ୍ଟମୀ ଠାରୁ ହିଁ ଏହି ବ୍ରତରେ ଆରମ୍ଭ ହୋଇଥାଏ। ତେଣୁ ଏହି ସମୟଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ବାଳକୃଷ୍ଣଙ୍କୁ ଅଧା ରାତିରେ ପୂଜା କରିବାର ସଠିକ୍ ସମୟ ଅଟେ। ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ କ୍ଷୀରରେ ଅଭିଷେକ କରାଇ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ଗଙ୍ଗାଜଳରେ ସ୍ନାନ କରାନ୍ତୁ। ଏହି ସମୟରେ ଶ୍ରୀକୃଷ୍ଣଙ୍କ ନାମ ଜପ ମଧ୍ୟ ନିଶ୍ଚୟ କରନ୍ତୁ। ଶ୍ରୀକୃଷ୍ଣଙ୍କୁ ଧଣିଆ ପଞ୍ଜୁରୀରେ ତୁଳସୀ ପତ୍ର ଦେଇ ଅର୍ପିତ କରିବା ସହିତ ଧୂପ ଦୀପ ଜାଳି ପୂଜା ଆରତି କରନ୍ତୁ। ଆପଣ ଚାହିଁଲେ ଅଧା ରାତିରେ ପୂଜା ଶେଷ ପରେ ପ୍ରସାଦ ସେବନ ପରେ ବ୍ରତ ପାଳନ କରିପାରିବେ। ଜନ୍ମାଷ୍ଟମୀ ଅଷ୍ଟମୀ ତିଥି ସେପ୍ଟେମ୍ବର 6ରେ ପଡ଼ୁଛି। ଏହା ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମଦିନ ହେବ। ତେଣୁ ଏହା ସେପ୍ଟେମ୍ବର 6 ଦ୍ୱିପହରେ 3ଟା 37ରେ ଆରମ୍ଭ ହୋଇ ସେପ୍ଟେମ୍ବର 7 ସନ୍ଧ୍ୟା 4ଟା 14ରେ ଶେଷ ହେବ। ଏହି ଦିନ ସକାଳ 9ଟା 30ରୁ ରୋହିଣୀ ନକ୍ଷତ୍ରରେ ଆରମ୍ଭ ହେବ। ତେଣୁ ସେପ୍ଟେମ୍ବର 7ରେ ହିଁ ସବୁ ସମ୍ପ୍ରଦାୟର ଲୋକେ ଏହାକୁ ପାଳନ କରିପାରିବେ। ଏହାକୁ ପାଳନ କରିବା ପାଇଁ 40 ମିନିଟର ଶୁଭ ମୁହୂର୍ତ୍ତ ରହିଛି। ଏହି ଦିନ ବ୍ରତ କଲେ ସନ୍ତାନ ସୁଖପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ବ୍ରତ କଥା ପଢ଼ିଲେ କିମ୍ବା ଶୁଣିଲେ ସବୁ ଲୋକଙ୍କ ପାପ ଧୋଇଯାଏ ଏବଂ ଜୀବନର ସବୁ ସମସ୍ୟାର ଅନ୍ତ ହୋଇଥାଏ। ରୋହିଣୀ ନକ୍ଷତ୍ର ଯୋଗ ସୃଷ୍ଟି ହେଉଛି। ତେଣୁ ଏହା ସବୁ ବ୍ରତଧାରୀଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ଜନ୍ମାଷ୍ଟମୀ ଦିନ ସକାଳୁ ସ୍ନାନ କରି ବାଳଗୋପାଳଙ୍କୁ ବସ୍ତ୍ର ପିନ୍ଧାଇ ପୂଜା କରନ୍ତୁ। ଭୋଗ ଲାଗି କରି ଚନ୍ଦନରେ ଶୃଙ୍ଗାର କରନ୍ତୁ। ପାଖ ରାଧାକୃଷ୍ଣ ମନ୍ଦିର ଯାଇ ବୈଜୟନ୍ତୀ ମାଳା ଅର୍ପିତ କରନ୍ତୁ। ନଚେତ୍ ଆପଣ ହଳଦିଆ ଫୁଲ ମାଳା ମଧ୍ୟ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ମିଳିବା ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।